ଶୁଭ ଅପରାହ୍ନ। Thank you, viewers. Good afternoon to everyone. ପୂଜା କ'ଣ? ଠାକୁରଙ୍କୁ ଧୂପ ଦେବା, ଫୁଲ ଦେବା, ଭୋଗ ଲଗାଇବା, ମନ୍ତ୍ର ଉଚ୍ଚାରଣ କରିବା, ଏସବୁ ପୂଜା? ଏସବୁ ପୂଜାର ଉପଚାର। ପୂଜା କ'ଣ ତାହେଲେ? ତ ବହୁତ ବାଟରେ କଥା ଅଛି। ସରଳ ଭାବରେ କିଛି କହିବାକୁ ଚାହୁଁଛି, ଆପଣ ବି ଜାଣିଥିବେ। ମନର ବିଚାରକୁ ଶୁଦ୍ଧ କରିବା ହେଉଛି ପୂଜା। ମନରେ ବିକାର ଯଦି ଆସୁନି, ତାହେଲେ ସେଇଟା ହେଉଛି ପୂଜା। ଅନ୍ୟର ଦୁଃଖରେ ଯଦି ଆପଣ ଦୁଃଖୀ, ସେଇଟା ହେଉଛି ପୂଜା। ଅନ୍ୟର ଉପକାର କରି ଆପଣ ଖୁସି, ସେଇଟା ହେଉଛି ପୂଜା। ମନ୍ଦିର ଯିବା, ଅନ୍ୟମାନେ ଦେଖିବେ ମୁଁ ସେଇ ସମୟରେ ଏଇ ଉପଚାର କରୁଛି, କିଛି ଦାନ କଲି, ସେଇଟା ପୂଜା ନୁହଁ। ଯଦି ବିଚାର ଭଲ ନାହିଁ, କିଛି ପୂଜା ନୁହଁ। ଅନ୍ୟକୁ ଦୟା କରିବା, ସେ ହେଉଛି ପୂଜା। ଅନ୍ୟ ପାଇଁ ବଞ୍ଚିବା, ସେ ହେଉଛି ପୂଜା। ଅନ୍ୟକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା କରିବା, ସେଇଟା ହେଉଛି ପୂଜା। ସରଳ ମନ ରଖିବା, କଟୁ କଥା ନ କହିବା, ଏମିତି ଅନେକ କିଛି, ଏସବୁ ହେଉଛି ପ୍ରକୃତ ପୂଜା, ଯାହା ଭଗବାନ ଦେଖୁଛନ୍ତି।